ଆଜିର ମ୍ୟାଚ୍କୁ ନେଇ କିଭଳି ରହିଛି ଉତ୍ସାହ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ, ଅଧିକ ସୂଚନା ପାଇଁ ଯିବା କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, କିଭଳି ଆପଣ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ କଟକରେ ଆଜିର ମ୍ୟାଚ୍କୁ ନେଇ?
ବ୍ୟାଗ୍ ଭିତରେ ରହିବ କାଲିଆ ଆଉ ରବର ଆସିବନି।
ନିଶ୍ଚିତ ରୂପରେ ସୁନିତା, ଆମେ ଯଦି ଦେଖିବା ଭାରତ ଇଂଲଣ୍ଡ ଆଜି ମୁହାଁମୁହିଁ ହେବେ। ବିଶ୍ୱକପ୍ର ଏହା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। କେବଳ ଭାରତ ଓ ଇଂଲଣ୍ଡ ନୁହନ୍ତି, ଅନ୍ୟ ଦଳମାନଙ୍କ ପାଇଁ ମଧ୍ୟ ମ୍ୟାଚ୍ର ଫଳାଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବାକି ତିନୋଟି ମ୍ୟାଚ୍ରେ ଗୋଟିଏ ଜିତିଲା ପରେ ଭାରତ ସେମିଫାଇନାଲରେ ପହଞ୍ଚିବ। କିନ୍ତୁ ଏବେ ଯଦି ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଭାରତ 6ଟି ମ୍ୟାଚ୍ ଖେଳି କୌଣସିରେ ହାରି ନାହିଁ। ଅପରାଜୟ ଭାରତ ବର୍ତ୍ତମାନ ତା ସ୍ଥିତି ବଜାୟ ରଖିଛି। ବର୍ତ୍ତମାନ ଆମେ ଅଛୁ କଟକ ସନସାଇନ୍ ପଡ଼ିଆରେ। କିଛି କ୍ରୀଡ଼ା ପ୍ରେମୀମାନେ ଆମ ସହିତ ଯୋଡ଼ି ଅଛନ୍ତି। କ'ଣ କହିବେ, ଆଜି ଭାରତ ଇଂଲଣ୍ଡ ମ୍ୟାଚ୍କୁ ନେଇକି କ'ଣ କେତେ ଖୁସି ଅଛନ୍ତି?
ନା, ବହୁତ ଭଲ ମ୍ୟାଚ୍ ହେବ, କାରଣ ଦୁଇଟାଙ୍କ ଭଲ ଟିମ୍ ଅଛନ୍ତି ଟୁର୍ଣ୍ଣାମେଣ୍ଟର। ଆଉ ଇଣ୍ଡିଆ ଜିତିଲେ ସେଇଟା ପାକିସ୍ତାନ ପାଇଁ ମଧ୍ୟ ଭଲ ଅଛି, ସୋଏବ ଅଖତର ଯାହା କହିଛନ୍ତି ଇଣ୍ଟରଭ୍ୟୁରେ। ଆଉ ଇଣ୍ଡିଆ ପାଇଁ ମ୍ୟାଚ୍ ବହୁତ ଇଏ, କାରଣ ସିଏ ଆଉ ଗୋଟେ ଜିତିଲେ କ୍ୱାଲିଫାଏ କରୁଛି ସେମିଫାଇନାଲ୍ ପାଇଁ। ତ ଏ ମ୍ୟାଚ୍ ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
କାହାକୁ ଲାଗୁଛି ଭାରି ରହିବ କାହାର?
ଇଣ୍ଡିଆ ଇଏ ଭାରି ରହିବ, କାରଣ ଇଣ୍ଡିଆ ଏବେ ଯାଏଁ ଅନବିଟେନ୍ ଅଛି ପୁରା ଟୁର୍ଣ୍ଣାମେଣ୍ଟରେ। ଇଂଲଣ୍ଡ ଟିକେ ଅଣ୍ଡର ପ୍ରେସର ରହିବ, କାରଣ ସେ ମ୍ୟାଚ୍ ପୂର୍ବରୁ ହାରିଛି।
ଆଚ୍ଛା, ନିଶ୍ଚିତ ରୂପରେ କ'ଣ କହିବେ, ଆଜି ଯେଉଁ ଭଳିଆ ସୋଏବ ଅଖତର, ଏବେ ରିସେଣ୍ଟଲି ସୋଏବ ଅଖତର ଯେଉଁ ଭଳିଆ ଭିଡ଼ିଓ ଭାଇରାଲ ହେଇଛି, ହାତ ଯୋଡ଼ିକି କହିଛନ୍ତି, ସେ ବିଷୟରେ କ'ଣ କହିବେ? ଇଣ୍ଡିଆକୁ ଯେଉଁ ଭଳିଆ କହିଛନ୍ତି ମ୍ୟାଚ୍ ଜିତିବା ପାଇଁ।
ସିଏ ତ ନିଜ କଣ୍ଟ୍ରିକୁ ମାନେ ଆଗକୁ ବଢ଼ିବା ପାଇଁ କହିବେ, ସେଥିପାଇଁ ସିଏ ପାକିସ୍ତାନକୁ ଇଣ୍ଡିଆକୁ ହାତ ଯୋଡ଼ି କହିଲେ କି ମ୍ୟାଚ୍ଟା ଯେମିତି ଜିତିବା ପାଇଁ, ଜିତିଲେ ସେମିତି ପାକିସ୍ତାନଟା ଆଗକୁ ଯିବ ସେମିତି। କିନ୍ତୁ ଇଣ୍ଡିଆକୁ ଏମିତି ଜାଣିଶୁଣି କିଛି କରିବା କଥା ନୁହେଁ। ଇଣ୍ଡିଆକୁ ମାନେ ଜିତିବା ସରଟା ଦେଖିବା।
ଆଉ କ'ଣ ଲାଗୁଛି?
ଆଉ ଲାଗୁଛି ଆଜି ବୋଧେ ଟିମ୍ ଚେଞ୍ଜ ହେଇପାରେ, ବୋଧେ ଟିମ୍ ଚେଞ୍ଜ ହେଇପାରେ। ଆଉ ଫୋରକାଷ୍ଟ ନା, ବୋଲିଂରେ ବି ନେଇପାରନ୍ତି।
ବୋଲିଂରେ ନା ବ୍ୟାଟିଂରେ?
ବିଜୟ ଶଙ୍କର ବସି ଜାଡ଼େଜାକୁ ଯଦି ଚାହିଁଲେ ସେ ଖେଳିପାରିବେ।
ଆଚ୍ଛା, ଏଥର ବିରାଟ କୋହଲିର କେମିତି ଫର୍ମ ରହୁଛି ଜଣାପଡ଼ୁଛି?
ବିରାଟ କୋହଲିର ଲାଷ୍ଟ ତିନିଟା ଚାରିଟା ମ୍ୟାଚ୍ରୁ ଭଲ ଫର୍ମ ରହୁଛି, ଆଜି ବି ମେଣ୍ଟେନ୍ କରିବା ପାଇଁ ଦେଖିବା।
ନିଶ୍ଚିତ ରୂପରେ କ'ଣ କହିବେ ଆପଣ ବି ଆଜି ମ୍ୟାଚ୍ ଉପରେ, ସେଥିରେ ମତାମତ କ'ଣ ରହିବ?
ବିରାଟ କୋହଲି କଣ୍ଟିନ୍ୟୁ 4ଟା 50 ମାରିଛନ୍ତି, ସେ ଯେଉଁ ଏ ମ୍ୟାଚ୍ରେ ଭଲ କରିବେ। ଆଉ ମହମ୍ମଦ ସାମି 2ଟା ମ୍ୟାଚ୍ରେ 8ଟା ୱିକେଟ୍ ନେଇଛନ୍ତି, ସେ ବି ଭଲ କରିବେ।
ଆଚ୍ଛା, ଆଉ କ'ଣ ଲାଗୁଛି ସୋଏବ ଅଖତର ଯେଉଁ ଭଳିଆ କହିଥିଲେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ମୁଁ ଦେଖିନି, ମୁଁ ସେ ଜାଣିନି।
ଆଚ୍ଛା, ନିଶ୍ଚିତ ରୂପରେ କ'ଣ କହିବେ ଆପଣ?
ସୋଏବ ଅଖତର
ହଁ, ମ୍ୟାଚ୍ ଉପରେ ଇଣ୍ଡିଆ
ସେଟା କିଛି ଏତେ ପ୍ରଭାବ ପକାଇବନି। ମୁଁ ଯେତିକି ଜାଣିଛି, ପର୍ସନାଲି ଇଣ୍ଡିଆ ଟିମ୍ର ଇଣ୍ଟରଭ୍ୟୁ ଦେଖିଛି, ସେମାନେ ଏତେ ମାନେ କେଉଁ କିଏ କ'ଣ କହିଲା ବାହାର ଲୋକଙ୍କ କଥା ଶୁଣନ୍ତି ନାହିଁ, ମୁଁ ଯେତିକି ପର୍ସନାଲି ଜାଣିଛି। ଆଉ ସେଟା ତାଙ୍କ ସେ କଣ୍ଟ୍ରି, ତାଙ୍କ କଣ୍ଟ୍ରି ପାଇଁ ସେ କହିବେ। ଆଉ ମୁଁ ଭାବୁଛି ଇଣ୍ଡିଆ ସେମିତି କେବେ କରିବନି।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ କିପରି କହୁଥିଲେ କଟକର କ୍ରୀଡ଼ାପ୍ରେମୀମାନେ ଆଜି ଖେଳକୁ ନେଇକି। ସୁନିତା।
ନିଶ୍ଚିତ ଭାବେ ଦେବାଶିଷ, ଯେମିତି ଆପଣ କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଭଳି ଲଗାତାର ବିଜୟ ହାସଲ କରି ଚାଲିଛି ଟିମ୍ ଇଣ୍ଡିଆ, ତେଣୁ ଆଜି ମ୍ୟାଚ୍ରେ ବିଜୟ ଲାଭ କରିବ, କେତେ କନଫିଡେଣ୍ଟ ଅଛନ୍ତି କ୍ରିକେଟ ପ୍ରେମୀଙ୍କ କଥା କହିବା ଏବଂ କେଉଁ ଖେଳାଳିଙ୍କ ଖେଳ ଦେଖିବାକୁ ବେଶୀ ଉତ୍ସାହ ରହିଛି ସେମାନଙ୍କ ମନରେ?
ନିଶ୍ଚିତ ରୂପରେ ଯାହା ବି ଆମେ ଆଲୋଚନା କରୁଥିଲୁ, ପିଲାମାନେ କହୁଥିଲେ ଆଜି ତ ନିଶ୍ଚିତ ରୂପରେ ଇଣ୍ଡିଆ ଜିତିବ ବୋଲି ତାଙ୍କର ଆଶା ନିଶ୍ଚିତ ରହିଛି। ଆଉ ସ୍ପେସିଫିକ୍ ସେମାନେ ଯେଉଁ ଭଳିଆ କହୁଥିଲେ ବିରାଟ କୋହଲିଙ୍କ ଉପରେ ଅଧିକା ନଜର ରହିଛି ଆଉ ଧୋନି ତାଙ୍କ ସହିତ ବି। ଆଉ ଜଣେ ପିଲା ଆମ ସହିତ ଯୋଡ଼ି ହେଲେଣି, କ'ଣ କହିବେ? ଆଉ ଯେଉଁଭଳି ଆଜି ଖେଳ କାହା ଉପରେ ଆଜି ଇଚ୍ଛା ଇଏ ଅଛି, ବିରାଟ କୋହଲି ନା କ'ଣ?
ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଉପରେ ବହୁତ ଆଶା ଅଛି।
ଆଜ୍ଞା,
ଆଶା କରୁଛୁ 100 କରିବେ ଦୁଇ ଜଣ।
ସେଞ୍ଚୁରୀ ନିଶ୍ଚିତ ଭାବରେ ପୁରଉଥିବେ। ଆଚ୍ଛା, ନିଶ୍ଚିତ ରୂପରେ ସୁନିତା, ଶୁଣୁଥିଲେ କିପରି କ୍ରୀଡ଼ା ପ୍ରେମୀଙ୍କ ମୁହଁରୁ କିପରି କହୁଥିଲେ ଯେ ବିରାଟ କୋହଲି ଆଉ ରୋହିତ ଶର୍ମା ବି ଆଜି ସେଞ୍ଚୁରୀ ପୁରେଇବେ, ଆଶାବାଦୀ ଅଛନ୍ତି। ଆଉ ଇଣ୍ଡିଆ ଆଜି ଜିତିବ ବୋଲି ସମସ୍ତେ ଯାହା ବି ଆଲୋଚନାରେ ରହୁଛି ଯେ ଇଣ୍ଡିଆ ନିଶ୍ଚିତ ରୂପରେ ଜିତିବ।
ନିଶ୍ଚିତ ଭାବେ, କିନ୍ତୁ ଯଦି ମିଡଲ ଅର୍ଡର କଥା କହିବା, ମିଡଲ ଅର୍ଡର ମଧ୍ୟ କିଛି ମାତ୍ରାରେ ଟେନସନ ଦେଉଛି ଟିମ୍ ଇଣ୍ଡିଆକୁ।
ସୁନିତା।
ତେଣୁ କ୍ରିକେଟ ପ୍ରେମୀଙ୍କର ଏହାକୁ ନେଇ କ'ଣ ମତ ରହିଛି? ମିଡଲ ଅର୍ଡରରେ କ'ଣ ପରିବର୍ତ୍ତନ ଘଟିପାରେ ବା ସେ ନେଇ କ'ଣ କହୁଛନ୍ତି ସେମାନେ?
ସୁନିତା, ପ୍ରଶ୍ନ ଆଉଥରେ।
ମିଡଲ ଅର୍ଡରର ବିଫଳତା ଯେମିତି ଟିମ୍ ଇଣ୍ଡିଆର ଟେନସନ ବଢ଼ାଉଛି, ତ ମିଡଲ ଅର୍ଡରକୁ ନେଇ କ'ଣ କହୁଛନ୍ତି? ମିଡଲ ଅର୍ଡର ଖେଳାଳିଙ୍କୁ ନେଇ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ?
ନିଶ୍ଚିତ ରୂପରେ ଯାହା ବି ଆମେ ସୂଚନା ନେଉଥିଲୁ, ଏବେ ବି ସେ ପିଲା ଅଛନ୍ତି। ଆଚ୍ଛା, ମିଡିଲ୍ ଆଉଟର ଉପରେ କ'ଣ କହିବେ?
ମିଡିଲ୍ ଅର୍ଡ଼ରରେ ମହେନ୍ଦ୍ର ସିଂ ଧୋନି ପୂର୍ବ ମ୍ୟାଚ୍ରେ 56 କରିଥିଲେ, ସେଟା ଗୋଟେ ଭାଇଟାଲ୍ ରହିବ। ଏଇ ମ୍ୟାଚ୍ରେ ସେ ଫର୍ମ ରହିପାରିବ।
ଆଚ୍ଛା, ଆଉ କ'ଣ ଆଶା ଅଛନ୍ତି, ଆଶାବାଦୀ?
ଆଶା ବୁମରାଙ୍କ ୟର୍କର ସ୍ପେଶାଲିଷ୍ଟ, ବୁମରା ୟର୍କରରେ ଭଲ ଇଏ କରି ୱିକେଟ୍ଟା ବାହାର କରିପାରନ୍ତି। ଇଂଲଣ୍ଡର ଷ୍ଟୋକ୍ସ ପୂର୍ବ କିଛିଟା ମ୍ୟାଚ୍ରେ କେବଳ ୟର୍କରରେ ହିଁ ଆଉଟ୍ ହେଇଛନ୍ତି, ସେ ଭଲ ରହିବ।
ଆଚ୍ଛା, ଆଉ?
ଆଉ KL Rahul 48 ମାରିଥିଲେ, ସେ ବି ଭଲ ଅଛନ୍ତି। ଆଉ ରୋହିତ ଶର୍ମା ପୁରା ଭୁଲ ଡିସିସନ୍ରେ ଆଉଟ୍ ହେଇଥିଲେ, ଏ ମ୍ୟାଚ୍ରେ ଟିକେ ଭଲ କରିବେ।
ନିଶ୍ଚିତ ରୂପେ। ଆପଣ କ'ଣ କହିବେ ଯେଉଁ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା। କଟକରୁ କ୍ରିକେଟ ପ୍ରେମୀଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ଆଜିର ମ୍ୟାଚ୍କୁ ନେଇ, ଆଜି ଯେଉଁ ସୁପର ମୁକାବିଲା ହେବାକୁ ଯାଉଛି ଭାରତ ଆଉ ଇଂଲଣ୍ଡ ମଧ୍ୟରେ, କେତେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ ଏବଂ ଟିମ୍ ଇଣ୍ଡିଆର ବିଜୟକୁ ନେଇ ମଧ୍ୟ କେତେ ଆଶାବାଦୀ ଅଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।